ଆଦିକାଳରୁ ଭାରତର ସଭ୍ୟତା ଓ ସଂସ୍କୃତିରେ ରାମ ନାମଟି ଏକ ପବିତ୍ର ପ୍ରତୀକ। ଧର୍ମ, ନ୍ୟାୟ, ସତ୍ୟ ଓ ଆଦର୍ଶର ଜୀବନକୁ ସେ କେବଳ ନିଜେ ପାଳନ କରିଲେ ନୁହେଁ, ସମଗ୍ର ସମାଜକୁ ମଧ୍ୟ ସେହି ମାର୍ଗରେ ଚାଲିବାକୁ ପ୍ରେରିତ କରିଥିଲେ। ତାଙ୍କ କଥା କେବଳ ଧାର୍ମିକ ଗ୍ରନ୍ଥ ରାମାୟଣରେ ନୁହେଁ, ଭାରତୀୟ ଜନମନରେ ଆଜି ବି ସେହିଭଳି ଜୀବନ୍ତ। ଅଯୋଧ୍ୟାର ମହାନୀୟ ରାଜା ଦଶରଥଙ୍କ ଚାରି ପୁଅଙ୍କ ମଧ୍ୟରେ ରାମ ପ୍ରଥମ। କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ନେଇଥିବା ରାମ ସାଧାରଣ ଶିଶୁ ଭଳି ହେଲେ ମଧ୍ୟ ତାଙ୍କ ମାନସିକତା, ଗୁଣ ଓ ଆଚରଣରେ ଦୈବତ୍ୱ ପ୍ରକାଶିତ ହୁଏ। ଭାଇ ଲକ୍ଷ୍ମଣ ଓ ଭରତ ଓ ଶତ୍ରୁଘ୍ନଙ୍କ ସହିତ ସେ ବୃଦ୍ଧି ପାଇଲେ। ବାଲ୍ୟକାଳରୁ ରାମଙ୍କ ସତ୍ୟବାଦିତା, ଶୀଳ, ବୃଦ୍ଧଙ୍କ ପ୍ରତି ଶ୍ରଦ୍ଧା ଓ ଦାୟିତ୍ୱବୋଧ ସ୍ପଷ୍ଟ ହୋଇଥିଲା। ଗୁରୁ ବଶିଷ୍ଠ ଓ ପରେ ବିଶ୍ୱାମିତ୍ରଙ୍କ ପାଖରେ ଶିକ୍ଷା ଗ୍ରହଣ କରି ରାମ କେବଳ ବିଦ୍ୟା ନୁହେଁ, ଯୁଦ୍ଧ କଳାରେ ମଧ୍ୟ ପ୍ରତିଭା ଦେଖାଇଥିଲେ। ଏକ ଦିନ ମିଥିଳାରେ ରାଜା ଜନକ ତାଙ୍କ କନ୍ୟା ସୀତାଙ୍କ ବିବାହ ପାଇଁ ସ୍ୱୟଂବର ଆୟୋଜନ କଲେ। ସର୍ତ୍ତ ଥିଲା ଯେଉଁଭଳି କେହି ମଧ୍ୟ ପିନାକ ଉଠାଇ ତାର ସୂତା ଲଗାଇବ, ସୀତାଙ୍କ ସହିତ ସେଥିରେ ବିବାହ ହେବ। ଅନେକ ଶୂରବୀର ଚେଷ୍ଟା କରିଲେ, କିନ୍ତୁ ବିଫଳ ହେଲେ। ଶେଷରେ ଯେତେବେଳେ ରାମ ପିନାକ ଉଠାଇଲେ, ସେହି ଧନୁଷ୍ୟ ଭାଙ୍ଗିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଏଭଳି ଭାବେ ସୀତାଙ୍କ ସହିତ ରାମଙ୍କ ବିବାହ ସମ୍ପନ୍ନ ହେଲା। ବିବାହ ପରେ ରାମ ଅଯୋଧ୍ୟାର ସମସ୍ତଙ୍କ ପ୍ରିୟ ହେଲେ। ରାଜା ଦଶରଥ ତାଙ୍କ ରାଜ୍ୟାଭିଷେକ କରିବାକୁ ଠାଣି ନେଇଥିଲେ। କିନ୍ତୁ କୈକେୟୀଙ୍କ ଦୁଇଟି ବରଦାନ ଯୋଗୁଁ ସମସ୍ତ କାହାଣୀ ଓଲଟପାଲଟ ଗଲା। ଅଯୋଧ୍ୟାର ମହନୀୟ ରାଜା ଦଶରଥଙ୍କ ଚାରି ପୁଅ ମଧ୍ୟରେ ରାମ ପ୍ରଥମ। କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ହୋଇଥିଲା। ରାମ ସାଧାରଣ ଶିଶୁ ଭଳି ହେଲେ ମଧ୍ୟ ତାଙ୍କ ମାନସିକତା, ଗୁଣ ଓ ଆଚରଣରେ ଦୈବତ୍ୱ ପ୍ରକାଶିତ ହୁଏ। ଭାଇ ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ସହିତ ସେ ବୃଦ୍ଧି ପାଇଲେ। ଦଶରଥଙ୍କ ପାଇଁ ଏହା ଏକ ମହାଦୁଃଖ। କିନ୍ତୁ ରାମ ସଦା ପିତୃବାଣୀ ପାଳନକାରୀ, ସେ କୌଣସି ପ୍ରତିବାଦ କଲେନି। ସୀତା ଓ ଲକ୍ଷ୍ମଣ ମଧ୍ୟ ତାଙ୍କ ସହ ଜଙ୍ଗଲକୁ ଯିବାକୁ ଠାଣିଲେ।